ନମସ୍କାର, ମୁଁ ଆଶିମା ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ପ୍ରେମିକ ଯୁବକ ହେଲା ରକ୍ତମୁଖା। କଟକ ଦୋଳମୁଣ୍ଡାଇ ସ୍ଥିତ ମିଆଁ ଅମରେ ଦୋକାନ ନିକଟରେ ମାଛୁଆ ବଜାର ଅଞ୍ଚଳର ଜଣେ ଯୁବକ ଗୋଟିଏ ଝିଅକୁ ଏକତରଫା ପ୍ରେମ କରୁଥିଲା। ଆଉ ସେଇ ଝିଅ ଫୋନ୍ ନ ଉଠାଇବାରୁ ସେ ଆଜି ଜନଗହଳିପୂର୍ଣ୍ଣ ବଜାର ଉପରେ ଝିଅର ବେକ କାଟି ଦେଇଥିଲା। ଝିଅ ରକ୍ତାକ୍ତ ହୋଇ ତଳେ ପଡ଼ି ବେହୋସ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ରକ୍ତମୁଖା ଯୁବକକୁ କାବୁ କରିବା ସହ ପ୍ରବଳ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଇଥିଲେ। ଝିଅକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
ଏ ତା ବେକ କଟି ଯାଇଛି ବୋଧେ। ତା ବେକ କତିରେ କପଡ଼ା ଦିଅ। ବେକଟା କଟି ଯାଇଛି, ତା ବେକଟା କଟି ଯାଇଛି। ଏ ଆଉ ବେଶୀ ମାରନି।
ମୁହଁ ମାର, ମୁହଁ ମାର, ଗୋଡ ଗୋଡ କାଟି ମାର।
ଏ ଗୋଡକୁ ମାର, ଗୋଡକୁ ମାର।
ଗାଣ୍ଡିକି ମାର, ଗାଣ୍ଡିକି ମାର।
ଆମ ଗାଡି ଚାଲି ଲାଗିଥିଲା, ଲାଗିଥିଲା, ଦେଖ ଦେଖ ଦେଖ।